ପ୍ରୋଟେଷ୍ଟ ପାଇଁ ଆସିଥିଲୁ, ବାଡ଼ିଆକୁ ଆସିଥିଲୁ ନା ମାରିବାକୁ ଆସିଥିଲୁ? ଆମକୁ ଫୋପାଡ଼ି ଦିଆଯାଉଛି ପାଣି ମାରିକି।
ଏଠି କ୍ରାକର ଫୁଟଉଛନ୍ତି।
ତାଙ୍କର ଡବଲ ଇଞ୍ଜିନ ସରକାର କହୁଛନ୍ତି ନା, ଯୋଉପଟେ ସେପଟୁ ଫୋନ ଆସିନି, ଇଏ କିଛି ନିଷ୍ପତ୍ତି ନେଇପାରିବେ ନାହିଁ।
ଏ ମୋହନ ମାଝୀର ସରକାର, ଏ ସରକାର ହେଉଛି ଗୋଟେ ଅପାରଗ ସରକାର।
ବିଜୁ ଜନତା ଦଳର ଏ ପ୍ରୟାସ ସଦାବେଳେ ଜାରି ରହିବ।
ଫୋପାଡ଼ି ଦିଆଯାଉଛି ପାଣି ମାରିକି। 10-15 ଚଢିଛୁ, ଅଧିକା ନୁହେଁ, ଏତେ ଭୟ।
ଆଜି ତାର ନ୍ୟାୟ ଭିକ୍ଷା ପାଇଁ ଆଜି ଜୀବନ ଯୁଦ୍ଧରେ ଆଜି ହାରି ଯାଇଛି ଏବଂ ତାର ସ୍ୱରଟାକୁ କୋଉଠି ନା କୋଉଠି ଏଇମାନେ ହିଁ ଆଜି ମୋହନ ସରକାର ଦବେଇ ଦେଇଛି।
ଆଜି ବିଜୁ ଜନତା ଦଳର ଅସଂଖ୍ୟ ହଜାର ହଜାର ଯୁବ ଛାତ୍ର କର୍ମୀ।
ହ୍ୟୁମାନ୍ ଚେନ୍ କରୁଥିଲୁ ଆଜ୍ଞା, ମୋ ହାତରେ 3-4 ଥର କ୍ୟାଣ୍ଡେଲର ମହମ ପଡ଼ିଗଲା, ମୋ ହାତ ଛଟପଟ ହେଇଗଲା। ସେ ଝିଅ କୋଉ ପ୍ରକାର କଷ୍ଟ ହେଇଥିବ? ଇଏ ଜଣେ ଉପମୁଖ୍ୟମନ୍ତ୍ରୀ ମହିଳା ନା କ'ଣ? ଆମେ ଆମ ଝିଅକୁ ହରେଇଲୁ। ଟ୍ୱିଟ୍ କଲାବେଳେ କୋଉ ଶୋଇଥିଲେ ସରକାର? ଏ ସରକାର ଟ୍ୱିଟ୍ କଲାବେଳେ ଶୋଇଥିଲେ?
ଲୋକମାନଙ୍କର ସରକାର କହିକି ସରକାର ଗଠନ କରିଛନ୍ତି, କିନ୍ତୁ ଆଜି ଲୋକମାନଙ୍କ ପାଖରେ ନାହାନ୍ତି ଏ ସରକାର।
ଆଜି ବିଜୁ ଜନତା ଦଳର ଅସଂଖ୍ୟ ହଜାର ହଜାର ଯୁବ ଛାତ୍ର କର୍ମୀ।